ବ୍ରେକ୍ ପରେ ସ୍ୱାଗତ। ମଧୁ, ଯେତେବେଳେ ଭଲ ପାଇବା ଶବ୍ଦଟି ଆସେ ବା ପ୍ରେମ ଶବ୍ଦଟି ଆସେ, ସେତେବେଳେ ସବୁଠୁ ବଡ଼ ଜିନିଷ ଆସେ ଯେ ବିଶ୍ୱାସ, କିଭଳି ଭାବରେ ବିଶ୍ୱାସରେ ସେମାନେ ଘର ସଂସାର କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ରହିଛି ସେଠି ଅବିଶ୍ୱାସର ଚିହ୍ନ ଆସୁଛି। ବିବାହର ମିଛ ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଭଣ୍ଡାଇ ଦେଲା ପ୍ରେମିକ। ପ୍ରେମିକାକୁ ଭୁଲି ଯାଇ ଅନ୍ୟ ଏକ ଯୁବତୀଙ୍କ ସହ ବିବାହ ଲାଗି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପ୍ରେମିକ ଜଣକ ଆବେଦନ କରିଥିବା ଘଟଣା ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ପ୍ରତାରିତା ପ୍ରେମିକାକୁ ତୁରନ୍ତ ନ୍ୟାୟ ପ୍ରଦାନ ଲାଗି ପରିବାର ଲୋକେ ଏବଂ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଛନ୍ତି।
ପୁରୀ ସଦର ଥାନା ଅନ୍ତର୍ଗତ କପିଳେଶ୍ୱରପୁର ଦ୍ୱିତୀୟ ସହ ଗ୍ରାମରେ ଘଟିଛି ଏଭଳି ଘଟଣା। ସ୍ଥାନୀୟ ଭୀମସେନ ପ୍ରଧାନଙ୍କ ପୁଅ ଅକ୍ଷୟ ପ୍ରଧାନଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ।
ବହୁତ ପ୍ରକାର ପ୍ରତିଶ୍ରୁତି ମୋତେ ଦେଇଥିଲା, ବାହା ହେବି, ତୋତେ ନେଇ ସଂସାର କରିବି, ବହୁତ କିଛି ମୋତେ କହିଥିଲା, ଆଶା ଭରସା ଦେଇଥିଲା ମୋତେ। ତେବେ ଗାଁରେ ସମସ୍ତେ ଜାଣିଲେ, ପଞ୍ଚାୟତରେ ସାରା ଲୋକ ସମସ୍ତେ ବି ଜାଣିଲେ ଏ ବିଷୟରେ, ତାଙ୍କ ଘର ଲୋକ ଆମ ଘର ଲୋକ ବି ଜାଣିଲେ। କେବଳ ଆମ ବାହାଘର କେବଳ ବାକି ଥିଲା, ଲୋକ ଦେଖଣିଆ ବାହାଘର, ସବୁକିଛି ରୀତିନୀତି ଆମର ସରିଯାଇଥିଲା। ଏବେ ବର୍ଷେ ହେଲା ସେ କହୁଛନ୍ତି ମୁଁ ତତେ ବାହା ହେବିନି, ମୁଁ ଅଲଗା ଆଡ଼େ ବାହା ହେଇଯାଇଛି।
ବର୍ତ୍ତମାନ ସେ ବିବାହକୁ ନାରାଜ, ଯେହେତୁ ନାରାଜ, ପୁଣି ପୁଅ ଚାକିରି କରିବା ପରଠାରୁ ସେ ପୁଅ ଝିଅକୁ ବୁଲେଇବାକୁ ନେଇ ତାର ବହୁତ ସେ ସବୁ ବହୁତ କଥା, ସେ ସବୁ ତାର ମାନେ ତାଙ୍କର ସବୁ ସରିଛି, ଆଉ କିଛି ନାହିଁ। ଯେହେତୁ ଆମ କହିବା କଥା ଏବେ ସେ ଯେହେତୁ ରାଜି ନ ହେଉଛନ୍ତି, ତେଣୁ ଆମର କହିବା କଥା ଯେହେତୁ ଝିଅର ସବୁ କିଛି ସରିଯାଇଛି, ଆଉ ତ କିଛି ନାହିଁ, ବର୍ତ୍ତମାନ ଝିଅକୁ ସେ ଗ୍ରହଣ କରିବ।
ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି 4 ଦିନ ଭିତରେ ଆକୁ ନ୍ୟାୟ ମିଳିବ। ଆଉ ଯଦି 4 ଦିନ ପରେ ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ୟା ପରେ ଆମେ ଉପର ଆଇନ ପାଖକୁ ଯାଇପାରିବୁ। ଏବଂ ନିଶ୍ଚିତ ଭାବରେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ପୂରଣ କରିବି, ଏବଂ ଯଦି ନ ପୂରଣ କଲେ ଝିଅ ଆମେ ଏଇଠି ହାଙ୍ଗର ଷ୍ଟ୍ରାଇକ୍ କରିବୁ ଆଉ ଏସ୍ପିଙ୍କ ଅଫିସରେ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆମେ କିଛି ପ୍ରତିକ୍ରିୟା ଶୁଣୁଥିଲୁ ଯେ ତାଙ୍କର କହିବା କଥା ଯେ ଏସ୍ପି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି 4 ଦିନ ଭିତରେ ଏ ଘଟଣାର ସମାଧାନ କରାଯିବ, କିନ୍ତୁ ବର୍ତ୍ତମାନ ପକ୍ଷରେ ସେଭଳି କୌଣସି ପ୍ରତିକ୍ରିୟା ପୋଲିସ ପାଖରୁ ଆସିଛି କି? ଯିଏ ଅଭିଯୁକ୍ତ ରହିଛି, ଯାହା ବିରୋଧରେ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ, ସେ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ କେଉଁଠି ପତ୍ତା ରହିଛି, ସେ ନେଇ କୌଣସି ଠୋସ୍ ସୂଚନା ମିଳିପାରୁଛି କି ପୋଲିସ ପକ୍ଷରୁ?
ନାଇଁ, ଦେଖନ୍ତୁ, ଏସପି ଅଫିସ ଘେରାଉ ପରେ ତାପରେ ପୋଲିସ ସମ୍ପୃକ୍ତ ଯୁବକଙ୍କ ପରିବାରକୁ ଥାନାକୁ ଡକେଇଥିଲେ ଏବଂ ଡକେଇ ସେ ବିଷୟରେ ଆଲୋଚନା କରିଥିଲେ, କିଭଳି ଭାବରେ ଆପୋଷ ସମାଧାନ କରାଯାଇ ପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏସପି ଦେଇଥିବା ପ୍ରତିଶ୍ରୁତି ଯୋଉ 4 ଦିନ ମଧ୍ୟରେ ତାକୁ ସମାଧାନ କରିବା ପାଇଁ, ଯେହେତୁ ଆପୋଷ ସମାଧାନ, ଯେହେତୁ ସେ ପୁଅଟି ଆଗୁଆ ମ୍ୟାରେଜ କରିଥିଲା ତାକୁ, କିନ୍ତୁ ବିଧିବଦ୍ଧ ଭାବରେ ସେ ଉଭୟ ପରିବାର ମିଶିକିରି ବାହାଘର ହେଇନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାକିରି ପାଇଥିଲା। ଚାକିରି ପରେ ସେ ଝିଅକୁ ଭୁଲିବା ପାଇଁ ଚେଷ୍ଟା କରିଥିଲା। ଯେହେତୁ କପିଳେଶ୍ୱରପୁର ଦ୍ୱିତୀୟ ସହର ଝିଅଟି, ତେଣୁ ସେ ଭୁଲିବା ପାଇଁ ଚେଷ୍ଟା କରିଥିଲା। ସେଇ କ୍ଷେତ୍ରରେ ଯେହେତୁ ଝିଅଟି ବିବାହ କରିଥିଲା ତା ସହିତ ବର୍ଷକ ପୂର୍ବରୁ, ସେଥିପାଇଁ ସମସ୍ତେ ଏକତ୍ରିତ ହେଇଥିଲେ। ପ୍ରତାରିତ ହେବା ପରେ ମହିଳା ସଂଗଠନ ଏବଂ ଗାଁର ଅନେକ ମହିଳା ଏକତ୍ରିତ ହୋଇ ଏସପି ଅଫିସ ଆସିଥିଲେ ଏବଂ ଆସିବା ପରେ ସେମାନଙ୍କ ପୋଲିସ ପକ୍ଷରୁ ଗୋଟେ
ତେବେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସେଇ ଅଭିଯୁକ୍ତର ପରିବାର ଲୋକଙ୍କୁ ଡାକି ପୋଲିସ ପଚରାଉଚରା କରୁଛି, ତାଙ୍କଠାରୁ କିଛି ସୂଚନା ପାଇଲାଣି? ପରିବାର ଲୋକଙ୍କର ପ୍ରତିକ୍ରିୟା କଣ ମିଳୁଛି ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ?
ନାଇଁ, ଦେଖନ୍ତୁ, ପରିବାର ଲୋକଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଯେହେତୁ ଏସପି ଦେଇଛନ୍ତି ପ୍ରତିଶ୍ରୁତି 4 ଦିନ ମଧ୍ୟରେ ଯଦି କୌଣସି ପ୍ରକାର ପଦକ୍ଷେପ ସ୍ୱାଗତ ଯୋଗ୍ୟ ନହେଲା, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଯାହା ଏଫଆଇଆର ଅନୁସାରେ ଗ୍ରହଣ କରାଯିବ, ନିଶ୍ଚିତ ଭାବରେ ପୁଅ ଗିରଫ ହବ। ତେଣୁ ଗିରଫ ପୂର୍ବରୁ କିଭଳି ଭାବରେ ଆପୋଷ ସମାଧାନ କରାଯାଇ ପାରିବ ଏବଂ କାରଣ ଗୋଟେ ଝିଅର ଜୀବନ କଥା, ସେଥିପାଇଁ ତତ୍ପରତା ପ୍ରକାଶ କରିଛି ପୋଲିସ।
ତେବେ ଚିତ୍ତରଞ୍ଜନ, ବର୍ତ୍ତମାନ ଯାଏ ସ୍ପଷ୍ଟ ହେଲାଣି ସେହି ପୁଅଟି ଆଉ ଏକ ଅନ୍ୟ ଜାଗାରେ ବିବାହ କରିସାରିଛନ୍ତି ବୋଲି?
ପ୍ରଥମେ ନାଇଁ, ଦେଖନ୍ତୁ, ଅନ୍ୟ ଜାଗାରେ ଯୋଉ ବିବାହ କଥା ଏପର୍ଯ୍ୟନ୍ତ ପୋଲିସ କ୍ଲିୟର ହବାକୁ ନାହାନ୍ତି ଯେ ବିବାହ କଥା, କାରଣ ତାଙ୍କୁ ଥାନାକୁ ଡକେଇ ପଚରାଉଚରା କରାଯାଉଥିଲା। ତେବେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ତାହା ପରିଷ୍କାର ହେଇଯିବ ଯେ କିଭଳି ଭାବରେ ସେ ଝିଅକୁ ଗ୍ରହଣ କରିବ ନା ନ କରିଲେ କିଭଳି ଭାବରେ ଆଇନର କାଠଗଡାକୁ ସେ ଆସିବ, ସେ ଉପରେ ନିଶ୍ଚିତ ଭାବରେ ପୋଲିସର ପ୍ରତିକ୍ରିୟା ମିଳିଯିବ।
ଓକେ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ।
ମଧୁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଲଗାତାର ଭାବରେ ମୋନାଲିସା ମ୍ୟାଡାମ ଆମ ସହିତ ରହିଛନ୍ତି। ମ୍ୟାଡାମ, ମୁଁ ଏଠି ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ଘଟଣାଟିଏ ଘଟିଛି ଆପଣ ଶୁଣିଲେ, ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ଏଭଳି କ୍ଷେତ୍ରରେ ଆପଣ ମଧ୍ୟ ଦେଖିଥିବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ପ୍ରେମିକାମାନେ ପ୍ରତାରିତ ହେଉଛନ୍ତି, ପ୍ରେମିକମାନେ ତାଙ୍କୁ ଛାଡ଼ି ଦେଉଛନ୍ତି। ଆପଣଙ୍କୁ ଲାଗୁନି ଯେ କେଉଁଠି ନା କେଉଁଠି ଆମର ଯୋଉ ଆଇନ ବ୍ୟବସ୍ଥା ସେମାନଙ୍କ ପାଇଁ କୋହଳ ହେଇଯାଇଛି ଏବଂ ସେଥିପାଇଁ ସେମାନେ ଏଭଳି କାଣ୍ଡ ବାରମ୍ବାର ଘଟାଇ ଚାଲିଛନ୍ତି?
ଦେଖନ୍ତୁ ନଳିନୀ, ଆପଣ ଯୋଉଟା କହୁଛନ୍ତି ସେଟା ମୁଁ ମଧ୍ୟ ରାଜି, କାରଣ ଆଇନଟା କୋହଳ ହେବା ଦ୍ୱାରା ହିଁ ସବୁ କିଛି ଭୁଲ ହଉଛି ଲୋକଙ୍କ ଦ୍ୱାରା। କାରଣ ସେମାନେ ଜାଣୁଛନ୍ତି ଆମେ ଗୋଟେ ଜିନିଷ କଲୁ, ଆମକୁ ତ କେହି ଧରିବେନି କି କିଏ କିଛି ବି ଦଣ୍ଡ ଆମେ ପାଇବୁନି, ଆମେ ପୁଣି ସମାଜରେ ଯେମିତି ବଞ୍ଚିଛୁ ସେମିତି ରହିବୁ। ତ ଏଇ ଯୋଉ ଜିନିଷଟା ତାଙ୍କ ଭିତରେ ଅଛି ବୋଲି ସେମାନେ ଭୁଲ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ଯୋଉ ଆମର ଏଇ ଯୋଉ କେସଟାରେ ଦେଖନ୍ତୁ, ସେ ଝିଅଟା ବାହା ହେଇଛି ବର୍ତ୍ତମାନ, ସିଏ ଯାହା କହିବା କଥା ଅନୁସାରେ ମାନେ ହିନ୍ଦୁ ମ୍ୟାରେଜ ଆକ୍ଟ ନିୟମ ଯୋଉ ଆମର ଅଛି ନୀତି ଅନୁସାରେ ସେ ସେପରି ବାହା ହେଇନି, କିନ୍ତୁ ମୁଁ ମନ୍ଦିରରେ ବରଣମାଳା ପକେଇଛି ତାଙ୍କ କହିବା କଥା ଅନୁସାରେ। ତ ସିଏ ବର୍ତ୍ତମାନ ତାଙ୍କୁ ସେ ଟର୍ଚର କରୁଛନ୍ତି। ବର୍ତ୍ତମାନ ପୋଲିସ ଯୋଉ 4 ଦିନ, ଆଜି ସେ କହିଛନ୍ତି ଆଜି ଶୁକ୍ରବାର ସେ ତାଙ୍କୁ କଣ ପଚରା ଉଚରା କରିବେ। ତ ବର୍ତ୍ତମାନ ପୋଲିସ ତାଙ୍କର ଡ୍ୟୁଟି ଯଦି ଏଠି ଭଲରେ ଆଜିଠୁ ମାନେ ଆଜି ତାଙ୍କର ଯଦି ଡାକିକି ଇନଭେଷ୍ଟିଗେସନ କଲେ, ଦି ଜଣ ଭିତରେ ଯଦି କିଛି ଗୋଟେ ସମାଧାନ କରି ମନେକର ବିବାହ ମଧ୍ୟ କରିଦେଲେ, ଏଇଟା ପୋଲିସର ଗୋଟେ ନିଶ୍ଚୟ ଉଚ୍ଚତର କାମ ହବ ବୋଲି ମୁଁ ଆପ୍ରିସିଏସନ କରିବି। ଯଦି ଆଜି ପରଠୁ ମନେକର ଆଜି କହିଲେ ପୁଣି ଆଉ 4 ଦିନ ପୁଣି 5 ଦିନ ଯଦି ଏମିତି ଡିଲେ କରି କରି ଚାଲିବେ ତାଙ୍କ ପ୍ରୋସିଜିଅରରେ, ତ ଏଇଠି ମେଣ୍ଟାଲି ହାରାସମେଣ୍ଟ ଅଲରେଡି ସେ ଝିଅ ଭିକ୍ଟିମ ଯିଏ ସେ ଫେସ୍ କରୁଛନ୍ତି, ଆଗକୁ ମଧ୍ୟ କରିବେ। ବର୍ତ୍ତମାନ ପୋଲିସର ଆଜିଠୁ ସେ ଯୋଉ ଡେଟ୍ଟା ଦେଇଛନ୍ତି, ଆ ପରଠୁ କଣ ହବ ଆପଣ ତ ମତେ ଅପଗ୍ରେଡ କରିବେ ବୋଲି କହିଛନ୍ତି, କିନ୍ତୁ ଯୋଉ ଝିଅମାନେ ମଧ୍ୟ ଯେକୌଣସି ପ୍ରକାର ହେଲେ ମଧ୍ୟ ଟର୍ଚର ଚାଲିଛି ଆମ ସମାଜରେ, ସେ ଗୋଟେ ବୟଫ୍ରେଣ୍ଡ କରନ୍ତୁ।
ସେ ଟର୍ଚର କେବେ ବନ୍ଦ ହେବ? ପ୍ରକୃତରେ କଣ କରାଯିବା ଆବଶ୍ୟକ ଆପଣ ମନେ କରୁଛନ୍ତି ଜଣେ ସମାଜସେବୀ ହିସାବରେ? ସମାଜରେ କଣ ପରିବର୍ତ୍ତନ ହେଲେ ଏଇ ଯୋଉ ଚିନ୍ତାଧାରା ରହିଛି, ଏଇ ଯୋଉ ମାନସିକ ରହିଛି, ସେ ମାନସିକତାରେ ଗୋଟେ ବଡ ପରିବର୍ତ୍ତନ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା ଶୁଣନ୍ତୁ ନଳିନୀ ମଧୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି। ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅନରେବଲ କହୁଛନ୍ତି ବେଟି ବଚାଓ ବେଟି ପଢାଓ, ଏଇଟା କହୁଛନ୍ତି। ସେ ଯୋଉ କହୁଛନ୍ତି ଆଜିକାଲି ବେଟି ବଚାଓ ବେଟି ପଢାଓ ବୋଲି ଆପଣ ମାନେ କହିବା ନ କରି କୁହନ୍ତୁ ପ୍ରଥମେ କେମିତି ଆମର ଯୋଉ ଆଇନ ତିଆରି କରାହେଇଛି ତାକୁ କେମିତି କଡାକଡି କରି ଯୋଉ ଯେତିକି ନାରୀ ବଞ୍ଚୁଛନ୍ତି, ଯେତିକି ନାରୀ ବର୍ତ୍ତମାନ ଅଛନ୍ତି, ସିଏ କିପରି ସୁରକ୍ଷିତ ରହିବେ। ବର୍ତ୍ତମାନ ସେଇଟା ବହୁତ ବିଷୟ ମାନେ ବହୁତ ଚିନ୍ତାର କଥା ହେଇଛି।
ଆଜ୍ଞା
ଆପଣଙ୍କୁ କହିବି ଆମର ଗୋଟେ ମାନେ ଦିଲ୍ଲୀ ଘଟଣା, ଦିଲ୍ଲୀରେ ଆପଣ ସବୁଠୁ କ୍ରାଇମ ଅଧିକ, ମାନେ ସେଠି ସବୁଠୁ ପୋଲିସ ପ୍ରଶାସନ ସବୁଠୁ ମାନେ
ଆଜ୍ଞା
ସବୁଠୁ ଷ୍ଟ୍ରିକ୍ଟ ଆଉ ସବୁଠୁ ହଁ
ଷ୍ଟ୍ରିକ୍ଟ। ଇଭେନ ଆପଣ ପଣ୍ଡିଚେରୀ ଚଣ୍ଡିଗଡ଼ରେ ଦେଖିବେ ସେଇଠି ମହିଳା କୁସ୍ତି ବହୁତ ବାହାରନ୍ତି, ମହିଳା କୁସ୍ତି ସବୁଠୁ ଅଧିକ ବାହାରନ୍ତି ଚଣ୍ଡିଗଡ଼ରେ, ସେଠି ମଧ୍ୟ କ୍ରାଇମ ବହୁତ ଅଧିକ।
ଆଜ୍ଞା
ତ କ୍ରାଇମଟା ନୁହେଁ କି ମୁଁ ଯେତେବେଳେ ପାଠ ପଢେ କିମ୍ବା କୌଣସି ସୋସିଆଲ ଅର୍ଗାନାଇଜେସନ ଯାଏ ଭାବେ କି ଝିଅମାନେ ବହୁତ ନିରୀହ ଥାନ୍ତି, ସେଥିପାଇଁ ସେମାନେ ଫେସ୍ କରନ୍ତି ମୁଁ ଭାବୁଥିଲି। କିନ୍ତୁ ବର୍ତ୍ତମାନ ମୋ ଚିନ୍ତାଧାରା ବଦଳିଗଲା। ମୁଁ ଭାବିଲି ଏଠି ଝିଅମାନେ ଆକ୍ଚୁଆଲି ଷ୍ଟ୍ରଙ୍ଗ ଥାନ୍ତି, ଝିଅମାନେ ଲଢିବା ପାଇଁ ଚାହାନ୍ତି। ଏବେ କୁନ୍ଦୁଲି ଗଣତିରେ ଝିଅ ଚାହୁଁଥିଲା ଲଢିବା ପାଇଁ, କିନ୍ତୁ ତାକୁ ରଖେଇ ଦେଲେନି। ତ ବର୍ତ୍ତମାନ ଏଠି ପରିବର୍ତ୍ତନ କେବଳ ଗୋଟିଏ ହବ, ସେ ହେଲା ସିଷ୍ଟମ। ଯୋଉ ପୋଲିସ ସିଷ୍ଟମ ଯୋଉ ବସିଛନ୍ତି ସେମାନେ କୌଣସି ପ୍ରକାର ଆକ୍ସନ କରୁନାହାନ୍ତି, ଯାହାଦ୍ୱାରା କ୍ରାଇମଟା ବଢି ବଢି ଚାଲୁଛି। ଆଉ ସମାଜରେ ଯେତେବେଳେ ଯାଏ ଏଇ ସିଷ୍ଟମ ଯେତେବେଳେ ଯାଏ କୌଣସି ଆକ୍ସନ କରିନି, ଦେଖନ୍ତୁ ଆପଣ ପୂର୍ବରୁ ସତୀଦାହ ପ୍ରଥା ଚାଲିଥିଲା, ସେଟା କେମିତି ବନ୍ଦ ହେଲା?
ମ୍ୟାଡାମ, ସେଇ
କେବଳ ଆଇନ
ହଁ
ସିଷ୍ଟମରେ ପରିବର୍ତ୍ତନ ଆସିବ କେମିତି?
ପ୍ରଣୟନ ହେଲା ପରେ।
ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟ ଆସି ସାରିଛି ଯେ ସମସ୍ତ ସମାଜସେବୀ ସଂଗଠନ ଏକଜୁଟ ହେବା ଦରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ପକାଇବା ଆବଶ୍ୟକ, ଯାହା ଫଳରେ ସିଷ୍ଟମରେ ଏକ ବଡ ପରିବର୍ତ୍ତନ ଆସିବ? ଆପଣଙ୍କୁ ଲାଗୁନି ସେ ସମୟ ବର୍ତ୍ତମାନ ଆସି ସାରିଛି ବୋଲି?
ଶୁଣନ୍ତୁ, ସେ ସମୟ ବର୍ତ୍ତମାନ ଆସି ସାରିଛି ନା, ଅଲରେଡି ଆସି ସାରିଲାଣି। କାରଣ ଆମର ମହିଳା କମିଶନର ମାନେ ଯୋଉମାନେ ବସିଛନ୍ତି, ଆମର ମାନବ ଅଧିକାର, ଆଚ୍ଛା ଆମର ସବୁ ପ୍ରକାର ଅଧିକାର ଅଛି, କମିଶନର ବସିଛନ୍ତି, ହେଲେ ବି ଭୁଲଟା ହଉଛି କୋଉଠି? What is the root cause? ଯଦି ଆମକୁ ଯଦି ଫାଇଣ୍ଡ ଆଉଟ୍ କରା as a social worker, as an advocate ଯଦି ମତେ ପଚାରିବ, ମୁଁ କହିବି there is the responsible only। କାରଣ ଆମେ ଜାଣିଛୁ ସମାଜରେ ଯେତେ ପାଟି କଲେ ଯେତେ ତୁଣ୍ଡ କଲେ କିଛି ହବନି, କାରଣ ସିଷ୍ଟମ ଯେତେବେଳେ ଯାଏ ନ ଚାହିଁଛି, କାରଣ ଏଇଟା ଡିପେଣ୍ଡ କରେ ସିଷ୍ଟମ ଉପରେ।
ବାସ୍।
ଏବେ ଆମେ ମାନେ ପାଟି କଲୁ, ସିଷ୍ଟମ ଯଦି ଆକ୍ସେପ୍ଟ ନ କରେ, କାରଣ ଆଗରୁ ମୁଁ ଦେଖିଛି ସତୀଦାହ ପ୍ରଥା ଯେତେ ଦୂର ସମାଜ ଚେଷ୍ଟା କରିଛି କେବେ ବଦଳେଇ ପାରିନି, କେବଳ ନ୍ୟାୟ କରାହେଲା ପରେ ସିଷ୍ଟମ ଚାହିଁଲା ବଦଳେଇଲା ସତୀଦାହ ପ୍ରଥା।
ଆଜ୍ଞା
ଚାଇଲ୍ଡ ମ୍ୟାରେଜ ମଧ୍ୟ ସେହିପରି ସିଷ୍ଟମ ଚାହିଁଲା ଚାଇଲ୍ଡ ମ୍ୟାରେଜଟା ବନ୍ଦ ହେଇପାରିଲା।
ଆଜ୍ଞା
ଯେତେବେଳେ ଯାଏ ସିଷ୍ଟମ ନ ଚାହିଁଛି, ଯେତେବେଳେ ଯାଏ ପୋଲିସ ବିଭାଗ ନ କହିଛି ମୁଁ ତାକୁ ଆରେଷ୍ଟ ନ କରିବି, ଆପଣ ଦେଖିବେ ଗୋଟେ କେସରେ ଏଫଆଇଆର ରେଜିଷ୍ଟର ହଉନଥିବ, ସାଙ୍ଗେ ସାଙ୍ଗେ ଯେତେବେଳେ ଗୋଟେ ପ୍ରେସର ପଡିବ ଏଫଆଇଆର ରେଜିଷ୍ଟର ହେଇଯିବ, ତାପରେ ଯୋଉ ଏକ୍ୟୁଜ ଥିବ ସେ ଧରା ପଡୁନଥିବ, ଯେତେବେଳେ ଗୋଟେ ମିଡିଆ କିମ୍ବା ଏନି ପ୍ରେସର ପୋଲିସ ଉପରେ ପଡିବ, ଆପଣ ଦେଖିବେ 2-4 ଦିନ ଭିତରେ ଏକ୍ୟୁଜ ଧରା ପଡିଯିବ।
ନିଶ୍ଚିତ ଭାବରେ ସବୁବେଳେ ବି ଆମେ ଦେଖି ଆସିଛେ କେତେକାଂଶରେ ପୋଲିସ ତାର, ଆମେ କହିପାରିବାନି ଯେ ପୁରା ପୋଲିସ ପ୍ରଶାସନ ସମସ୍ତେ ଭୁଲ ବୋଲି।
ତ ସେ ଆପଣ ଭାବୁନାହାନ୍ତି ଭୁଲ? ଏଠି ଯେମିତି ପୁରୀ କେସରେ ପୋଲିସ ବର୍ତ୍ତମାନ ହେଲ୍ପ କରୁଛନ୍ତି, କାରଣ ସେ କହିଲେ ନାଇଁ ମୁଁ 4 ଦିନ ଭିତରେ ତାଙ୍କର ଆଜି ଯୋଉ ଡେଟ୍ ଦିଆହେଇଛି ଶୁକ୍ରବାର ଦିନ ସେମାନଙ୍କୁ ଧରିକି ମୁଁ ବର୍ତ୍ତମାନ ବିଷୟ।
ଆଜ୍ଞା
ତ ପୋଲିସ ମାନଙ୍କର ଏଇ ଟେଣ୍ଡେନ୍ସଟା ଆମେ ସବୁବେଳେ ଗ୍ରହଣ କରୁ, ଏଇଟା ଗୋଟେ ବହୁତ ଭଲ ଆପ୍ରିସିଏସନ।
ଆଜ୍ଞା, ବର୍ତ୍ତମାନ ଅପେକ୍ଷା ରହିଛି ଯେ 4 ଦିନ ଭିତରେ ହିଁ ପୋଲିସ ସବୁ କିଛି ଠିକଠାକ କରିପାରୁଛି ତ ଏଇ ଘଟଣାକୁ ନେଇ।
ଆପଣ।
ଯଦି ସତରେ କରିପାରିଲା ତାହେଲେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ହେବ ପୋଲିସ। କିନ୍ତୁ ଯାହାକି ପୂର୍ବରୁ ଅନେକ ଥର ଦେଖି ଆସିଛି ଯେ କିଛି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କିଛି ସେଇ ଅଞ୍ଚଳର କିଛି ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ନେଇକି ମଧ୍ୟ ପୋଲିସ ଉପରେ ଚାପ ପଡ଼ିଥାଏ, ପୋଲିସ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥାଏ। ସେଥିପାଇଁ ଆମେ ସବୁବେଳେ ଏଇଠାରେ ଏଇ ଫୋରମରେ ଆମେ ଆଲୋଚନା କରୁଛେ ଯେ ପୋଲିସର ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଦିନକୁ ଦିନ ଦୁର୍ନୀତି ବଢି ବଢି ଚାଲିଛି, ଏ ରୋକ ଲାଗିପାରିବ ଯେତେବେଳେ ପୋଲିସ ହିଁ ଆଗକୁ ଆସିବ, ତାକୁ ଯୋଉ ଦାୟିତ୍ୱ ଦିଆଯାଇଛି ଗୁରୁ ଦାୟିତ୍ୱ ସେ ବହନ କରିବ, ଠିକ ଭାବରେ ତୁଲାଇବ। ମ୍ୟାଡାମ, ଆପଣ ଆସିଲେ, ଆଲୋଚନା କଲେ ଏବଂ ବହୁତ ଭଲ ମେସେଜ ମଧ୍ୟ ସୋସାଇଟିକୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ମଧୁ, କିନ୍ତୁ ମ୍ୟାଡମ ଗୋଟେ ଭଲ କଥା କହିଲେ ଯେ ଯେ ପର୍ଯ୍ୟନ୍ତ ସିଷ୍ଟମରେ ପରିବର୍ତ୍ତନ ଆସିନାହିଁ ସେ ପର୍ଯ୍ୟନ୍ତ କୌଣସି ଜିନିଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଥରେ ଯଦି ସିଷ୍ଟମ ପରିବର୍ତ୍ତନ ହୋଇଯିବ ନିହାତି ରୂପରେ ଏ ସମାଜରେ ସବୁ କିଛି ପରିବର୍ତ୍ତନ ହେବ ବୋଲି ଆଶା କରିବା।
ଏସବୁ କ୍ରାଇମରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ କମି କମିଯିବ ଧୀରେ ଧୀରେ।
ସମୟ ଶେଷ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।